ଦିଟା କେମିତି ପଢ଼ିଛନ୍ତି ଦେଖନ୍ତୁ ସାଙ୍ଗମାନେ, ବହିରେ ପୁରା ହଜି ଯାଇଛନ୍ତି ହେଲା, ଷ୍ଟୋରି ବୁକ୍ ବହିରେ। ଇଏ ଏମିତି ଶୋଇକିରି ବହି ପଢ଼ୁଛି, ସିଏ ଝିଅ ଯେ ଏମିତି ଶୋଇକିରି। ଶୋଇବା ଟାଇମ୍ ହେଲାଣି ଆଙ୍କର ଯେ ବୁକ୍ ପଢ଼ା ଲାଗିଛି, ଷ୍ଟୋରି ବୁକ୍ ପଢ଼ା। ଗୁଡ୍ ନାଇଟ୍ ଯେ। ରଖ ରଖ, ବହି ରଖ, ଶୁଅ ଶୁଅ ଶୁଅ। ସମାନ ଶୋଉନୁ ବାବୁ, ଏମିତି କ'ଣ ଶୋଇଛୁ? ଗୋଡ଼ ଆଡ଼େ ଗୋଡ଼ କରେ, ମୁଣ୍ଡ ଆଡ଼େ ମୁଣ୍ଡ କରେ। ଚାଲ ଶୋଇପଡ଼ ଝିଅ, ରଖିଦିଅ ବୁକ୍, ରଖିଦିଅ, ଶୋଇପଡ଼। Good night. Light ବନ୍ଦ କରିଦେ ଝିଅ, ଲାଇଟ୍ ବନ୍ଦ କରେ, ବଡ଼ ଲାଇଟ୍ ବନ୍ଦ କର। ଟିସୁ, ବଡ଼ ଲାଇଟ୍ ବନ୍ଦ କରେ। ବାସ୍, ବଡ଼ ଲାଇଟ୍ ବନ୍ଦ କଲେ ହିଁ ବୁକ୍ ରଖିବ ତମମାନେ।
ଫ୍ୟାନ୍ ଲଗେଇ ଦିଅ।
ହଁ, ଫ୍ୟାନ୍ ଲଗେଇ ଦିଅ। ବାବୁ, ଦିଦି ବୁକ୍ ରଖିଲାଣି, ରଖ। ଲାଇଟ୍ ବନ୍ଦ କରିଦିଅ। Good night.
Mama.
On କରିଦେଲି ଫ୍ୟାନ୍, ଶୋଇପଡ଼। Good night, good night. Light ବନ୍ଦ କରି ଝିଅ। ସକାଳୁ ପୁଣି ମିଶିଆ। ତ ଏଇଠି ହବିଙ୍କର ଚାଲିଛି ଟିଭି ଦେଖା, ମୁଭି ଦେଖା।
वहाँ उस दीवार पर चाहिए मुझे।
मैं 4 साल के लिए लंदन चला गया और वो मेरे नाम से आई।
ଏଇଟା କି ମୁଭିଟା? ଅଲ୍ is well ପରା, ଥ୍ରୀ ଇଡ଼ିୟଟ୍। ହଁ ବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ କାଲି ରାତିରୁ ବ୍ଲଗ୍ ଷ୍ଟାର୍ଟ କଲି ମୁଁ। ତ ସବୁ ଏବେ ବ୍ରେକଫାଷ୍ଟ ବନେଇବି। ଆଜି ଛୁଟି ଏଇଠି, କର୍ଣ୍ଣାଟକା ଷ୍ଟ୍ରାଇକ୍, ସେଥିପାଇଁ ଆଜି ହବି ଯାଇନାହାନ୍ତି। ଝିଅର ମଧ୍ୟ କଲେଜ ଛୁଟି ଅଛି, ବାବୁର ବି ସ୍କୁଲ ଛୁଟି ଅଛି। କାଲି ତ ବାବୁର ବି ସ୍କୁଲ ଛୁଟି ଥିଲା ଆଉ ହବିଙ୍କର ବି ଅଫିସ୍ ଛୁଟି ଥିଲା। ଏ ୱିକେଣ୍ଡ ପୁରା ଛୁଟି ଛୁଟିରେ ପଳେଇବ ହେଲା। ତାପରେ କାଲି ସଟରଡେ ଛୁଟି, ତାପରେ ସଣ୍ଡେ ତ ହଲିଡେ ଗଲା, ସଣ୍ଡେ ଛୁଟି ଗଲା। ସୋମବାର ଦିନ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ସେଥିପାଇଁ ଛୁଟି। ତାପରେ ଯାଇକି ଟ୍ୟୁସଡେରେ ଖୋଲିବ ହବିଙ୍କ ଅଫିସ୍ ଆଉ ବାବୁର ସ୍କୁଲ। କାଲି ବାବୁର ସ୍କୁଲ ଅଛି ହେଲା, କାଲି ସଟରଡେ ଛୁଟି ନାହିଁ। ଝିଅର ବି କାଲି ଅଛି, କିନ୍ତୁ ହବିଙ୍କର ଅଫିସ୍ ଛୁଟି ଆଉ ହେଲା। କିନ୍ତୁ ହବିଙ୍କର ହଁ କ'ଣ ମିଟିଂ ଯଦି ରହିବ ବୋଲେ ସେ ଯାଇପାରନ୍ତି, କିନ୍ତୁ ଏବେ ଯାଇ କିଛି ଠିକ୍ ନାହିଁ। ଏବେ ଯାଇ ଛୁଟି ବୋଲି ଏକା ଭାବୁଛନ୍ତି। ଏମର୍ଜେନ୍ସି ଯଦି କ'ଣ କାମ ରହିଲା ତାହେଲେ ସଟରଡେ ଯାଆନ୍ତି, ନହେଲେ ସଟରଡେ ସଣ୍ଡେ ହବିଙ୍କର ହଲିଡେ ହେଲା। ତ ଚାଲନ୍ତୁ, ଏବେ ବନେଇବାକୁ ଆସିଗଲି ମୁଁ କିଚେନକୁ ବ୍ରେକଫାଷ୍ଟ। ପିଲାମାନେ ସକାଳୁ ଉଠିକିରି ପଢ଼ା ଷ୍ଟାର୍ଟ କଲେଣି। ସକାଳୁ ଫ୍ଲାସ୍କରେ ମୁଁ ରାତିରେ ଗରମ ପାଣି ରଖିଥିଲି, ଗରମ ପାଣି ଏକା ପିଇଛନ୍ତି, ଆଉ କିଛି ଆଜି ଖାଇନାହାନ୍ତି, କିଛି ନାହିଁ। ହଁ, ବିସ୍କେଟ୍ ଚୋବେଇଛନ୍ତି ପରା, ସେ ଯେଉଁ କ'ଣ ଯେ ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍ କାଲି ସବୁ ହବି ସୁପର ମାର୍କେଟ ଯାଇକି ନେଇକି ଆସିଥିଲେ, ସେ ସବୁ ଚୋବେଇଛନ୍ତି।
କାଲି ଆଣିଥିଲି ସାଙ୍ଗମାନେ, ଆଜି ଆଉ କିଛି ନାହିଁ। ଜୟ ଜଗନ୍ନାଥ, good morning, happy happy morning.
Happy happy morning ସାଙ୍ଗମାନେ।
କଣ?
ପୁରା ସେଭିଂ ହେଇକି ଚିକନା ହେଇକି।
ଠିଆ ଠିଆ ହେଲେ କେତିକି ହାଇଟ୍ ହଉଛ? ଏ କେତିକି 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 ହାଇଟ୍ ହଉଛ? ସମାନ ଠିଆ ହଉ, ସିଧା ଏକଦମ ଛାତି ସମାନ ଷ୍ଟ୍ରେଟ୍ କରି ଠିଆ ହଉ। ମ୍ୟାଚିଂ ମ୍ୟାଚିଂ ନା?
ନା, ମୁଁ ଲମ୍ବା ହେଇଯାଇଛି।
ଇ ନେଲ ଚଳିଥାନ୍ତା ନାଇଁ କି? ତ ଏବେ ମଧ୍ୟ ଚଳିବ ନାଇଁ କି?
ୟେସ୍। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଦୋସା ବନେଇବି, ତାପରେ ବାସି ଗୁଗୁନି, ବାସି ପରଟା।
ବାସି ଗୁଗୁନି ମାନେ ଗୁଗୁନି ବେଶୀ ବନେଇ ଦେଇଥିଲ ଜାଣିକି ଆଉ।
ରାତିରେ ଏକା କାଲି ଜାଣିକି ବେଶୀ ଗୁଗୁନି ବନେଇ ଦେଇଥିଲି।
ତ ସାଙ୍ଗମାନେ
କାମରେ ଆସିବ। ଚକୁଳି କରିବାର ଅଛି, ହବି ପେଷ୍ଟ ନେଇକି।
ଲଙ୍ଗ ଡ୍ରାଇଭ୍ ପଳେଇବା କି?
କୁଆଡ଼େ?
କୁଆଡ଼େ ବି ପଳେଇବା।
କୁଆଡ଼େ ଝିଅ ପଢ଼ା ଯଦି ଥିବ ହେଲେ କରିଦେବି। ତ ଏଇ ରହିଲା ସାଙ୍ଗମାନେ ଦୋସା ଇଡଲି ବେଟର ନା ଇଡଲି ଦୋସା, ହଁ, ଇଡଲି ଦୋସା ବେଟର। ତ ଗୁଗୁନି ତ ହେଇଯାଇଛି।
ଯୋଉଟା ଖାଇବନି ବିଲେଇ ନାନୀ, ବିଲେଇ ନାନୀ ସକାଳୁ ସକାଳୁ କ'ଣ ଦରକାର?
କ'ଣ ଦରକାର ଏରା ଖାଉଛୁ?
ମସଲା ଚା।
ଏ ହଁ, ଏ ବନ ଏ ଚା। ମୁଁ ଭାବିଲି କ'ଣ ଏରା ଖାଉନି ବୋଲି।
ଆଁ? ନିଜ ଗୋଡ଼ରେ ନିଜେ କୁରାଢ଼ି।
ଚିକେନ ନାଇଁ, ଚିକେନ ମାଛ ଚୋବେଇବ ବୋଲି କହିବ ବୋଲି ଛାଡ଼ି ହେଇକିରି ଅନେଇକିରି।
ନହେଲେ ଥାଉ, ଆଜି କଣ କରିବି ଚା?
କ'ଣ?
କଣ?
ଚା ଟିକେ କରିବ ନା? ଆଇଲ ବୋଲେ ଆଜି ମନେ ପକେଇଲ। ମୁଁ ତ ଚା କ୍ଷୀର କାଢ଼ି ରଖି, ତମେ ନ କରିଥିଲେ ହେଲେ ମୁଁ କରିଥାନ୍ତି। ହେଲା, ମୋର ସବୁ
ଘରେ ରହି ତମକୁ ଟିକେ ଖୁସି କରିଦା ନା କଣ?
ହଁ, ଘରେ ଏବେ ପୁରା ଲଙ୍ଗ ୱିକେଣ୍ଡ ହେଲା। ମୋତେ ଗୋଟେ ସାଙ୍ଗ କମେଣ୍ଟ ବି କରିଥିଲେ ପହରଦିନର ବ୍ଲଗରେ ଯେ ରଶ୍ମି, ଏ ପୁରା ୱିକଟା ନା ପୁରା ଆସିବ। ଇଦ୍ ଥିଲା କାଲି, ଏଇଠି ଯୋଉ ଇଦ୍ ମିଲାନ ଥିଲା ହେଲା। ଜୟ ଜଗନ୍ନାଥ କରେ। ମନ ବର୍ତ ଚ୍ୟାଲେଞ୍ଜ କରୁଛୁ ଦିଦି ଥିଲେ କଥା ହବୁନି ବୋଲି। ଓ ସିଏ ଦାଁତ ଲେଖା ପଦ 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 ହଉଥିବ ତା ଝିଅ ଥିଲେ, ସିଏ କହିଥିବ ତାକୁ ତ ଚ୍ୟାଲେଞ୍ଜ କରୁଛି ତୁ 5 କି 10 ମିନିଟ୍ ଅଧଘଣ୍ଟା ସାଇଲେନ୍ସ ବସୁ ବୋଲି। ତ ଚ୍ୟାଲେଞ୍ଜ କଲି ତାକୁ, ସେ ସର୍ତ୍ତ ଲଗେଇଥିବ ତ ସେଥିପାଇଁ ସେ କଥା କହୁନି ହେଲା। କାଲି କରିକି ପଳେଇଲା। ସେ ମୁଣ୍ଡଟା ଖାଇଦଉଛି ତ୍ରିଷା ରଶ୍ମି, କହୁଛି କେତେ ବଜ ବଜ ହଉଛି ମମି, ଆଉ ସେ କାହା ସାଙ୍ଗରେ ହବ ପିଲାଟା? ସିଏ ଏବେ ଅଛି ବୋଲି ତାର ମୁଣ୍ଡଟାକୁ ଖାଉଛି ପୁରା। ଏଇଟା କ'ଣ, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ସେ ସେଠି ପଢୁଛି ରୁମ୍ରେ। ଉଠିଲେ ସକାଳୁ ସକାଳୁ ଚାଲନ୍ତୁ ଦେଖେଇ ଦଉଛି ତାଙ୍କୁ, ତାପରେ ଆସିକି ବନେଇବି। ଆଉ ଏ ତ ମୁଁ ଦୋସା ବନେଇବି, ଆଉ ଏଇଠି ଅଛି ଚଣା ତରକାରୀ ଅଛି ହେଲା। ରାତିରେ କାଲି ହବି କହିଲା ଭଳିଆ ବେଶୀ ଟିକେ ବନେଇ ଦେଇଥିଲି, ସକାଳୁ ଆଉ ବନେଇବାକୁ ପଡ଼ିବନି ବୋଲି। ଦୋସା ତ କରି, ଦୋସା ଦେଲେ ଚଣା ତରକାରୀ ଭଲ ଲାଗିବ। ଆଉ ଥାକେ ପରଟା ଅଛି। କାଲି ରୁଟି କରିବି କହିଲି ରାତିରେ, ହବି କହିଲେ କି ନାଇଁ, ପରଟା କର, ଘିଅ ଲଗେଇକି ଗରମ ଗରମ। ଏ ଥଣ୍ଡା ଥଣ୍ଡା କ୍ଲାଇମେଟ୍କୁ ପରଟା ଫରଟା ଖାଇବାକୁ ଭଲ ଲାଗେ। ଆଉ ତ କାଲି ପରଟା କରିଦେଇଥିଲି। ମୁଁ ତ ଗୋଟେ ପରଟା ଖାଇଲି ହେଲା, ପିଲାମାନେ ହବି ଖାଇଲେ ଯେ ବେଶୀକି ଟିକେ ପରଟା କେମିତି କରିଦେଲି। ଆଉ ଝିଅ ଭାତ ଖାଇ ପକେଇଥିଲା, ଆଉ ଗୋଟେ ପରଟା ଖାଇଲା। ସେଥିପାଇଁ ସେ କଲେଜ ଆସି ତାକୁ ଭାତ ଦେଇ ଦେଇଥିଲି। ତ ଥାକୁଡ଼େ ପରଟା ଅଛି, କେତେଟା ପରଟା ଅଛି ଲୋ ମା, ଦୋସା କମ୍ କରିବାକୁ ପଡ଼ିବ। ତ ଦେଖନ୍ତୁ କେତେଟା ପରଟା, 1, 2, 3, 4, 5, 6, 7, 8, ଆଠଟା ପରଟା ଅଛି। ଇଏ ବୋପା ମା, ଆଠଟା ପରଟା ଅଛି। କ'ଣ ଆଉ ଦୁଇ ଚାରିଟା ଏକା ଦୋସା କି ଇଡ଼ଲି ଯାହା ବି ହବ ହବ ଆଉ ହେଲା। ଆଉ ଚାରି ବନେ, ମୁଁ ତ ଚା ପରଟା ଖାଇବି। ତ ଚାଲନ୍ତୁ ହବି ଚା ହବି କେବେଠୁ ବନେଇନାହାନ୍ତି ସାଙ୍ଗମାନେ, ସତରେ କେବେଠୁ ତାଙ୍କୁ ଛୁଟି ମିଳୁନଥିଲା, କେବେଠୁ ମୋ ପାଇଁ ଚା ବନେଇନାହାନ୍ତି। ତ ହବି ଆଜି ଚା ବନେଇବେ। ତ ଚାଲନ୍ତୁ ପିଲାମାନେ କ'ଣ କରୁଛନ୍ତି ଦେଖିବା। ଏଇଠି ଝିଅ ବସିକିରି ପଢ଼ୁଛି, ଏଇଠି ବାବୁ ବସିକିରି ପଢ଼ୁଛି। ଷ୍ଟଡି ରୁମ୍ରେ ବସିକିରି ପିଲାମାନେ ଷ୍ଟଡି କରୁଛନ୍ତି। ଆଉ ନୂଆ ପେନ୍ ଆଣିଲୁ, ସେଦିନ କହୁଥିଲୁ ତ କଥା କହିବୁନୁ ଆଜି ପୁରା ଦିନ ମୌନ ବ୍ରତ ତୋର। ତ ବାବୁର ଆଜି ମୌନି ବ୍ରତ। ତୁ କହିଥିଲ ଝିଅ ତାକୁ?
No speaking, no hearing, only seeing.
Hearing କରିବ ନେଲା।
Jai Jagannath, good morning.
Good morning. ତ ଚାଲିଛି ପିଲାମାନଙ୍କର ଷ୍ଟଡି ଟାଇମ୍। ହଉ, ପରଟା ଅଛି, ଦୋସା ମିଶେଇକି ଖାଇଦେବା। ଆଉ କେତେଟା ପରଟା ଅଛି? 8 ପରଟା। Okay, one one dosa, one one paratha, ନହେଲେ two two dosa, one one paratha.
10 की पावर -2, ठीक है। ये देखिए, इस S3KSO3, ये देखिए, ये हमने स्ट्रॉन्ग सपोज कर रखा है कि ये स्ट्रॉन्ग है, या फिर ऐसे कर लो, ये दोनों ही स्ट्रॉन्ग है, इनको मिक्स किया तो हम क्या करेंगे?
You open your mouth, I send you to Duolingo. ଏ ଯେଉଁ ଝିଅ ଲେଖିଥିବ ଆଉ କିଏ ଲେଖିବ। ତ ଏମିତି ସବୁ ଚାଲିଛି ସକାଳର ପଢ଼ାପଢ଼ି କାମ। ହବିଙ୍କର କଲ୍ ଆସିଛି, ତ ହବି କଥା ହେଉଛନ୍ତି। ମୁଁ ବନେଇ ଦେଉଛି ଭିତରେ ବ୍ରେକଫାଷ୍ଟ ବନେଇକି ଦେଇଦେବି ପିଲାମାନଙ୍କୁ। ତ ହମ୍ ଆଗେ ଦିଲ ସରିଲା କି ତୁମର କଲ୍ କଥା?
ତମେ ସିଆଡ଼େ ଲାଗ, ମୁଁ ଚା ପାଇଁ ସବୁ ରେଡ଼ି କରୁଛି।
ମୁଁ ତ ଚା, ତମେ ପରଟା ଆଉ ଦୋସା, ଇଡଲି କରିବେ ନା ଦୋସା କରିବେ? ଦୋସା କରିଦଉଛି ଆଉ ସେମାନେ ଦୋସା।
ଇଡଲି କରିଦଉନ ଗୋଟେ ଥରେ, ଗୋଟେ ଭାରଟେ ବାହାରି ପଡ଼ିବ, କାମ ସରିବ।
ବେଶୀ ଦରକାର ନାହିଁ, 8ଟା ଅଛି ପରଟା।
ହଁ।
ଅଳ୍ପ କରି।
ଆଳୁ ଦୋସା କରିଦେ, ପରଟା ଅଛି ପରା।
ହଁ।
ଆଉ
ଇଡଲି ବ୍ୟାଟର। ନା, ଟିକେ ଦୂରେ ଦେଇଦିଅ ଟିକେ।
ସେ ବଡ଼ ପିଟିପାତିଟା ଏତେ ଲମ୍ବାଟା।
ଦୋସା କରିବା ଅସୁବିଧା।
କୋଉଠୁ ଆଣିଛୁ ଏଇଟା?
ହଁ, ଯାତ୍ରା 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 10 ଟଙ୍କା ହେ।
ହୁଁ?
10 ଟଙ୍କା ନା 20 ଟଙ୍କା ନେଇଥିଲା? 10 ଟଙ୍କା ପରା, 10 ଟଙ୍କା।
ନାଇଁ, 10 20 ଟଙ୍କା ବୋଧେ।
ନାଇଁ, 10 ଟଙ୍କା ହେଇଥିଲା, ମନେ ପଡୁନି।
10 ଟଙ୍କା।
10 ଟଙ୍କା କି 20 ଟଙ୍କା, 10 ଟଙ୍କା ହେଇଥିଲା, 20 ଟଙ୍କା ନାହିଁ।
କଣ?
10 ଟଙ୍କା। ସେଥିପାଇଁ ପତଲାଟା।
କେମିତି ଦେଲା ସେ? ଖୁସି ହେଇଗଲା ବିଲେଇ ନାନୀ ମାଛ ବାଜିବ ବୋଲି ଆଉ।
ନାଇଁ, ସମସ୍ତେ ପାଇଁ ଦଉଥିଲା, ମତେ କ'ଣ 10 ଟଙ୍କା ଦବ ସେ? ଏଇଟା କ'ଣ ପତଲା ଟିକେ ଅଛି ଯେ, କିନ୍ତୁ ସାର୍ପ ଅଛି। ଏଇଟା ପୁରା ଛୁରୀ ପରିକା ଲାଗେ ସାଙ୍ଗମାନେ। ଟିକେ ଯଦି ମାନେ ସ୍ୱାମୀ ସ୍ତ୍ରୀ ଯଦି କୋଉଦିନ ଗଣ୍ଡଗୋଳ ଫଣ୍ଡଗୋଳ ହବ, ଏଥିରେ ଏକା କଟାକଟି ହେଇଛି, ପିଟି ପିଟି।
ପିଟା ପିଟି ହେଇଛି ନାଇଁ?
ପିଟା ପିଟି ହଣାହଣି ହେଇଛି ଏଇଟା ଏମିତି। ଆଉ କୋଉ ଛୁରୀ କାଟି ଦରକାର ନାହିଁ। ଚୋର ଆଇଲା ବେଳେ ଏ ପିଟିବା ଧରିକି ଭୁସି ଦବ ତାକୁ, ଏମିତି ଇଏ ହେଇଛି ଏଇଟା।
ଡବଲ।
ଚାଲ ମାଡ଼ ଲାଗିଆ ଏଇଟାରେ।
ନା, ମୁଁ ଆଗରୁ ସରେଣ୍ଡର, ମୁଁ ଆଗରୁ ସରେଣ୍ଡର।
ମୁଁ ତ ଧରି ପିଟି ପାତି ଆଉ। ଏ ଗ୍ୟାସଟା ତଳ ଆଡ଼ୁ ବନ୍ଦ କରିଦେଇଛ ବୋଧେ। ତାଙ୍କେ କେବେ ଯଦି ଗ୍ୟାସ୍ ରାତିରେ ବନ୍ଦ କରିବେ, ତଳ ଆଡ଼ୁ ବନ୍ଦ କରିବେ।
ତତେ ମୁଁ ଅନ୍ କରିଦଉଛି। ହେଲା।
ସିଲିଣ୍ଡରରୁ ହବି ଥରେ ଥରେ ବନ୍ଦ କରିଦିଅନ୍ତି, ସେଫ୍ ଯେ।
ଅଦା କୋଉଠି ଅଛି?
ଅଦା ଏଇଟା ରଖିଛି, ଶୁଖିଲା ଅଦାଟା ତ, ଡ୍ରାଏ ଅଦାର ଭିତରେ ରଖିନି ଫ୍ରିଜରେ, ଏଇ ରସୁଣ ପାଖରେ ଅଛି ନା। ଦେଖୁ ତ ଯେ ମୁଁ ଯେ ଏଇଟା ତ ଦେଇଛି ସେ ଇଡଲି କରିବା ପାଇଁ, କୋଉଠି ଏତେ ପତଳା ଇଡଲି ହବ? ଦେଇ ପକଉଛି ଗଲା। ଦୋସା ପାଇଁ ଏକା ଠିକ୍ ଏ ବ୍ୟାଟରଟା।
ହଉଛି ବା, ଏଥିରେ ହେଲେ ହଉଛି।
ହଉଛି।
ହଁ, କରିକି ଦେଖ।
କରିଥିଲି ଯେ, କିନ୍ତୁ ଟିକେ ପତଳା, ଆମେ ମୋଟା କରୁଛେ ନା। ଏଇଟା କାଢ଼ି ଦେଇ ତାହେଲେ ଟିକେ ବେଶୀ ହେଇଯିବ ନା, କାହିଁ ପାଣି ପକେଇବା। ତ ବାସ୍ 5ଟା ଏକା କରିବି ମୁଁ ଦୋସା। ଦୋସା ପଡ଼ିଛି, ଲୁଣ ପଡ଼ିଥାଉଛି, ଅଳ୍ପ ଟିକେ ପକେଇବାକୁ ପଡ଼ିବ। ତ ସାଙ୍ଗମାନେ, ଛୁଟି ହେଲା ମାନେ ଘରେ ବନିବ ବଢ଼ିଆ ବଢ଼ିଆ ଖାନା। ପିଲାମାନଙ୍କୁ, ହବିଙ୍କୁ ଖାଇବାକୁ ଦେବାକୁ ବହୁତ ମାନେ ଖୁସି ଲାଗେ। ହେଲା, ନିଜ ହାତ ରନ୍ଧା ସେମାନଙ୍କୁ ରୋଷେଇ କରିକିରି ଦେବ, ସେମାନେ ଖାଇବେ, ଖୁସି ହେବେ। କାରଣ ଅଫିସ୍, ସ୍କୁଲ, କଲେଜ ଟାଇମ୍ରେ ନା ଲଞ୍ଚ ବକ୍ସରେ, ଟିଫିନ୍ ବକ୍ସରେ ଦେଲେ ସେମାନେ ସବୁ ସେଇଠି ଥଣ୍ଡା ଥଣ୍ଡା ଖାଆନ୍ତି। ତାପରେ ଘରେ ବସିକିରି ଖାଇବାଟା, ସମସ୍ତେ ଜଳଖିଆ ହଉ କିମ୍ବା ଲଞ୍ଚ ହଉ, ମିଶିକିରି ଖାଇବାର ଗୋଟେ ମଜା ଅଲଗା। ସବୁ କଥା ସେୟାର କରିକିରି, ଇଆଡ଼ୁ ସିଆଡ଼ୁ ସବୁ କଥା ହେଇକିରି ଖାଇବାଟା ଗୋଟେ ମଜା ଅଲଗା। ମୋତେ ତ ଏ ଦିନଟା ବହୁତ ଭଲ ଲାଗେ। ତ ଏବେ ତ ଲଙ୍ଗ ୱିକେଣ୍ଡ ପଡ଼ିଛି, ତ କ'ଣ କ'ଣ ସବୁ ମୁଁ ରୋଷେଇ କରି ପିଲାମାନଙ୍କୁ ଖୋଇବି, ସେଇଟା ଏକା ମୋର ପ୍ଲାନ୍ ହେଲା। ଆଉ ଏବେ ପରଟା ଥିଲା, ଯେମିତି ଦେଖିଥିଲେ ବହୁତ ସାରା ପରଟା ଅଛି। ତ ଦୋସା ବେଶୀ କିଛି କରିବିନି, 5ଟା କି 6ଟା କରିବି। ମୁଁ ତ ଖାଇବିନି ଦୋସା, ମୁଁ ପରଟା ଚା ଥିଲେ ମୋର ଆଉ କିଛି ଦରକାର ନାହିଁ। ତ ହବିଙ୍କ ପାଇଁ 2ଟା ଦୋସା, ପିଲା 2 ଜଣ ପାଇଁ 2ଟା ଲେଖେ ଦୋସା, ମାନେ 6ଟା ଦୋସା ହିଁ କରିବି। ଆଉ ବାକି ପରଟା ସବୁ ଅଛି, ମିଶେଇକି ସବୁ ଖାଇଦେବୁ ଆଉ ହେଲା। ତ ଲଞ୍ଚରେ ବି କ'ଣ କ'ଣ ସବୁ ବନିବ ମୋର ପ୍ଲାନ୍ ସରିଯାଇଛି ଅଲରେଡ଼ି, ମୁଁ କରିଦେଇଛି ପ୍ଲାନ୍ ସବୁ। ବାସ୍ ବନାବନି ସବୁ ବ୍ରେକଫାଷ୍ଟ ଖିଆ ସରିଲା ପରେ ଲଞ୍ଚ ବନା ହେବ। ଆଉ ଛୁଟି ହେଲା ମାନେ ହବି ମୋତେ ନିଶ୍ଚୟ କିଚେନରେ ହେଲ୍ପ କରିବେ। ତାଙ୍କର ପୁରା ଆମର ଆଗରୁ ନୂଆ ନୂଆ ବାହା ହେଲା ଅଛି, ସେସବୁ କଥା ବହୁତ ମନେ ପଡ଼େ। ନୂଆ ନୂଆ ବାହା ହେଲା ଅଛି ଯେତେବେଳେ, ସେତେବେଳେ ତ ହବି ନେଭିରେ ଜବ୍ କରୁଥିଲେ, ତ ବହୁତ ଟାଇମ୍ ଆମକୁ କମ୍ ମିଳୁଥିଲା, ଟାଇମ୍ ଦୁଇ ଜଣ ଯାକ ଏମିତି ସ୍ପେଣ୍ଡ କରିବା ପାଇଁ ହେଲା। ସେ ତ ପ୍ରାୟ ବାହାରେ ହିଁ ରହୁଥିଲେ, ଆଉ ସିପ୍ରେ ହିଁ ସେଲିଂ ପଳାଉଥିଲା। ତ ଏମିତି ବହୁତ କମ୍ ଟାଇମ୍ ମିଳୁଥିଲା ଆମକୁ ଦୁଇ ଜଣ ଯାକକୁ କପଲ୍ ଟାଇମ୍, ମାନେ କପଲ୍ ଟାଇମ୍ ଏନ୍ଜୟ କରିବା ପାଇଁ। ସେଥିପାଇଁ ନା ଯେବେ ବି ହବି ଘରେ ରୁହନ୍ତି, ଆମେ ସାଙ୍ଗ ସାଙ୍ଗରେ ରୋଷେଇ କରୁ, ସାଙ୍ଗ ସାଙ୍ଗରେ ଖାଇବୁ। ତାପରେ ତ୍ରିଷା ହେଲା, ତାପରେ ବାବୁ ହେଲା। ତ୍ରିଷା 3 ବର୍ଷ ହେଇଥିଲା, ହଁ, 3 ବର୍ଷ ପାଖାପାଖି ହେଇଥିଲା, ଆମେ ହବି ଜବ୍ରୁ ନେଭି ଛାଡ଼ି ଦେଇଥିଲେ। ପୁଣି ଆମର ଏଇଠି ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯାଇଥିଲା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ହବି ଏବେ କରୁଛନ୍ତି ସେ ଜବ୍। କିନ୍ତୁ ସେ ଦିନର ଗୋଟେ ସ୍ମୃତି ଅଲଗା ଥିଲା। ତ ଯେତେବେଳେ ବି ହବି ଆସିକିରି ମୋତେ ହେଲ୍ପ କରନ୍ତି ନା, ମୋର ସବୁ ପୁରୁଣା କଥା ମନେ ପଡ଼େ, ମୋତେ ବହୁତ ଭଲ ଲାଗେ। ତ ହବିଙ୍କୁ ମଧ୍ୟ ସେଥିପାଇଁ ନା ମୁଁ ଯେବେ ବି ରୋଷେଇ କରେ, ତାଙ୍କର ଯେତେବେଳେ ବି ତାଙ୍କୁ ଟାଇମ୍ ମିଳେ, ସେ ନିଶ୍ଚୟ ଆସିବେ କିଚେନରେ, ମୋତେ କ'ଣ ନା କ'ଣ ହେଲ୍ପ କରିବେ। ଏଇଠି ଦେଖନ୍ତୁ, ମୁଁ ଦୋସା ଫୋସା ସବୁ ବନଉଛି, ସେ ସାମାନ୍ୟ ସାଇଡ଼୍ରେ ଚା କରିଦେଲେ। ଦୋସା ବେଟର୍ ଯେଉଁ ଏକ୍ସଟ୍ରା ରହିଯାଇଥିଲା, ସେ ତାକୁ କଣ୍ଟେନରରେ ରଖିଦେବେ।
ତ ଏମିତି ନା ସେ ମୋତେ ବହୁତ କାମରେ ହେଲ୍ପ କରିଦିଅନ୍ତି ଯେବେ ବି ତାଙ୍କୁ ଫ୍ରି ମିଳେ। ତ ଲାଇଫଟା ଏମିତି ହସ ଖୁସିରେ ବାସ୍ କଟିଯାଉ ହେଲା, ହବିଙ୍କ ସହିତ, ପିଲାମାନଙ୍କ ସହିତ। ସବୁ ଲେଡ଼ିଜ୍ ମାନଙ୍କର ନା ଏଇଟା ମାନେ ମନରେ ତ ନିଶ୍ଚୟ ଆସେ। ଯେତେବେଳେ ବି ଲଙ୍ଗ ୱିକେଣ୍ଡ ଆସେ ନା, ମୋତେ ବହୁତ ଖୁସି ଲାଗେ। ମୁଁ କେଜାଣି କାହିଁକି ଭିତରୁ ବହୁତ ଖୁସି ହେଇଯାଏ ତ ମନ ଭିତରୁ ଯେ ହବି ରହିବେ ଘରେ, ପିଲାମାନେ ରହିବେ, ସମସ୍ତେ ରହିବେ, ମଜା ଲାଗେ ମୋତେ। ଆଉ ବାହାରେ ବି କୁଆଡ଼େ ବୁଲିବାକୁ ଏତେ ଇଚ୍ଛା ନାହିଁ। ମୋତେ ଯେତେବେଳେ ଘରେ ସମସ୍ତେ ରହିବେ ନା, ବାସ୍ ମୁଁ କ'ଣ କ'ଣ ଭଲ ଭଲ ସବୁ ରୋଷେଇ କରିକି ଦେବି, ସେମାନେ ଖାଇବେ, ତାଙ୍କର କାମ ତାଙ୍କେ ସେ କରିବେ, ମୁଁ ମୋର କାମ କରିବି। ଏଥିରେ ଏକା ମୋତେ ମାନେ ବହୁତ ଖୁସି ମିଳେ ସବୁ ଜିନିଷ କରିବାରେ। ତ ଏଇଟା ହିଁ ମୋର ଗୋଟେ ଛୋଟ ସୁନା ସଂସାର ହେଲା। ତ ଆପଣମାନଙ୍କୁ ମୋର ଏଇ ଛୋଟ ପରିବାରଟି ବି ମଧ୍ୟ ବହୁତ ଭଲ ଲାଗେ, ଆପଣମାନେ କମେଣ୍ଟ ବି କରନ୍ତି, ତ ଧନ୍ୟବାଦ। ମୁଁ ତ କମେଣ୍ଟ ପରେ ପୁଣି ହବିଙ୍କୁ ମଧ୍ୟ ବେଳେବେଳେ କମେଣ୍ଟ ଆପଣଙ୍କର ପଢ଼ାଏ, ତ ହବି ମଧ୍ୟ ବହୁତ ଖୁସି ହେଇଯାଆନ୍ତି ଆପଣମାନଙ୍କର କମେଣ୍ଟ ପଢ଼ିକିରି ହେଲା। ତ ଏଇ ଛୋଟ ମୋର ସୁନା ସଂସାରଟାକୁ କେମିତି ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ବ୍ରେକଫାଷ୍ଟ ବନା ସରିଲା, ଏବେ ଯିବୁ ସମସ୍ତେ ମିଶିକିରି ବ୍ରେକଫାଷ୍ଟ କରିବୁ ଆଉ ହେଲା। ପୁଣି ଝିଅ ଏବେ ହଷ୍ଟେଲରୁ ଆସିଛି ନା, ବହୁତ ବଢ଼ିଆ ଲାଗୁଛି। ଆସ ଆସ ଆସ।
Breakfast.
ତ ବ୍ରେକଫାଷ୍ଟ ରେଡ଼ି ସାଙ୍ଗମାନେ। ଏଇଟା ହବି ବେଟରଟାକୁ ପୁରା ତା ପୁରା ପ୍ରାଣ କାଢ଼ିଦେଲେଣି ମା ସେ ଜରିର। ଥାଉ ସେତିକି, ତୋଳୁ ସେଟାକୁ ତା ପ୍ରାଣ।
ଟୁଥପେଷ୍ଟ ବି ଏମିତି କରେ।
ହଁ, ସେ ଟୁଥପେଷ୍ଟ ଅଧିକ ଥାଉ। ଆଉ କ'ଣ ବାହାରିବ ସେ ଭିତରୁ? ଆସ ଖାଇବା ଆସ, ଥଣ୍ଡା ହେଇଯିବ।
ଓକେ, ଆଇଲି।
ସାଙ୍ଗମାନେ, ବ୍ରେକଫାଷ୍ଟ କିଏ ଆଜି କିଏ କିଏ କ'ଣ କ'ଣ ବ୍ରେକଫାଷ୍ଟ ଖାଇଛନ୍ତି କହିବେ। ଆମର ଦୋସା, ପରଟା, ଘୁଗୁନି, ଚା। ଯା ଯା ଖାଇଯା।
ପରଟାଟା ମସ୍ତ ହେଇଛି।
ବାସି ପରଟା।
ବାସି ପରଟା କାହାକୁ ଭଲ ଲାଗୁନି କୁହ?
ବାସି ପରଟା ଚା ବଢ଼ିଆ। ଝୋଳ ଦରକାର ଆଉ ବାବୁ?
ନା।
ଇଏ ଝୋଳ।
ନା।
ଝିଅ ସକାଳୁ ପଚାରି ସାରିଲିଣି, ଆଜି ଫ୍ରାଇଡେ।
ହଁ, କାଲି ଅର୍ଡ଼ର କରିଥିଲି।
ଆଜି ଖାଇଲା ଟିକେ ଆଇଁଷ ଉଠଉଛି।
ତମେ ରାଇସ୍ କରିବି ନା ପଲଉ ଟାଇପ୍ର କରିବି ନା କ'ଣ? ଆଜି ଆଗ ଛୁଟି ହେଲେ ବି ତ କୁଆଡ଼େ ଯିବାକୁ ମଧ୍ୟ ନାହିଁ ଗଲା ଆଜି ନାଇଁ। ଆଗ ପିଲା ଯାହା ମାନେ ଛୋଟ ଥିଲା, ଛୁଟି ହେଲେ କୁଆଡ଼େ ଟିକେ ପଳଉଥିଲୁ ମଧ୍ୟ। ଏବେ ଆଉ ପଢ଼ାପଢ଼ି ପାଇଁ ସବୁ ମାନେ ସବୁ ୱିକେଣ୍ଡରେ ପ୍ଲାନ୍ ବି କରିହେଉନି, ନିଜର ପରୀକ୍ଷା ବି ଅଛି। କେତେ ଗୋଟେ ଦିନ ଯିବୁ ନହେଲେ ଏବେ ଯେମିତି ଲଙ୍ଗ ଛୁଟି ଥିଲା ନା, ବାହାରକୁ ପଳେଇଥାନ୍ତୁ ଆମେ। ପ୍ରାୟ ଛୁଟି ଫୁଟି ପଳେଇବାର। ମୋ ଝିଅର 10th ପରଠୁ, 10th ନାଇନ୍ଥରୁ ଟିକେ ଟିକେ ବନ୍ଦ ହେଇଗଲାଣି ଆମର, ଏବେ ପୁରା ବନ୍ଦ। କୁଆଡ଼େ ଯିବାକୁ ଆଉଟିଂ ପ୍ଲାନ୍ ହେଲେ ଗୋଟେ 4 ମାସ ଆଗରୁ କି 6 ମାସ ଆଗରୁ ପ୍ଲାନ୍ କରିବାକୁ ପଡ଼ୁଛି।
ତାପରେ ବି ସେଟା ଠିକ୍ ନାହିଁ କିଛି। ନା।
ହୁଁ।
ଦଶହରା ଭାବୁଛୁ କୁଆଡ଼େ ଯିବୁ କି କ'ଣ କରିବୁ ବୋଲି, ସେଇଟା ମଧ୍ୟ ଠିକ୍ ହେଇପାରୁନି ପ୍ଲାନ୍ କିଛି। ବାବୁର ସ୍କୁଲ ଛୁଟି ସରିଲା ଅଛି, ଝିଅର କଲେଜ ଛୁଟି ଦେଉଛନ୍ତି।
ଝିଅର ବହୁତ କମ୍ ଛୁଟି।
ହଁ।
We'll have our online exams during Dasara.
ହୁଁ।
Online class କରିବେ ଦଶହରା ପାଇଁ।
କାହିଁ ରଖିଦେଲେନି ସେ ନେଇକି ତମକୁ? କାହିଁକି କୁଆଡ଼େ ଜଣ ବୋଲି କହୁଛନ୍ତି ଆଉ।
ହୁଁ। ଆମେ କୁଆଡ଼େ ଯାଉନୁ, ତମେ କୁଆଡ଼େ ଯାଉନ ନା କଣ?
ହଁ।
Dasara ଆଇନା ଆଇନି?
ଆଉ ନା, ଛୁଟି ସମସ୍ତଙ୍କୁ କମ୍ପଲସରି।
ଆଇବ ବା।
କଲେଜରେ ବାଡ଼େଇ କାଢ଼ି ଦେଉଛନ୍ତି ପିଲା ଘରକୁ ତୁ ପଳେଇ ଆଉଛୁ। କେତେଟା ପିଲା ଅଛନ୍ତି ବିଲକୁଲ ଯାଇନାହାନ୍ତି ସେମାନେ ନା, ସେମାନଙ୍କୁ କେମିତି ଲାଗୁଥିବ? ସେମାନେ ରଜରେ ପେରେଣ୍ଟସ୍ ଗଲେ କେମିତି ଲାଗୁଥିବ ସବୁ?
This girl, her home is 500 kilometers from Bangalore. 9 hours journey from train.
Why is she not taking his school's there, but why here?
You know Raichur?
ହୁଁ।
ତତେ ଛଡ଼ା ବେଳକୁ ତୁ ଗଲେ ଯିବୁ।
She's from Raichur.
ବାବୁ ତ ଭାବୁଛି ଏଇଟ୍ କ୍ଲାସ୍ ପକେଇଲା, ସେଭେନ୍ କ୍ଲାସ୍ ବୋଲି।
No.
ତ ସାଙ୍ଗମାନେ, ଖାଇସାରିଲା ପରେ ଭାବିବା ମୁଁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ଟେ ସେୟାର ବି କରିବୁ, ଯେଉଁଟାକି ବହୁତ ଦିନ
ମୁଁ ହଷ୍ଟେଲ ଯିବି।
ହେଲା କହି କହି କହୁଥିଲେ, ଆପଣମାନେ କମେଣ୍ଟ ବି କରୁଛନ୍ତି। ତ ଆଜି ଆମର ବ୍ରେକଫାଷ୍ଟ ସରିଯାଉ, ଅବିକା ମୁଁ ବସିକିରି କଥା ହେବୁ ଆପଣମାନଙ୍କ ସହିତ। ପିଲାମାନେ ପାଠ ପଢ଼ିବେ। ଠିକ୍ ଅଛି, ବ୍ରେକଫାଷ୍ଟଟା କରିଦେଉଛୁ। କହିଦେବା ପୂଜା ଆଣ୍ଟି ଗୁଡ୍ ନ୍ୟୁଜ୍ଟା।
ହୁଁ।
ଆମର ଛୁଟି ଅଛି ଏତିକି ବଡ଼ ଲଙ୍ଗ ୱିକେଣ୍ଡରେ, କହିଦେଉ, ନହେଲେ ଭୁଲିଯିବି। ଆଉ ଗୋଟେ ଖାଇଲନି, ପଟରେ ନେଇଯାଅ।
ତମେ ନେଇ, ମୁଁ ନେଇ।
ମୁଁ ତିନିଟା ପଟା ଖାଇ ବ୍ରେକଫାଷ୍ଟ। ଇଏ ବୋପା ମା, ମା ନମା ଖାଇବି।